ନମସ୍କାର, ମୋ ନାଁ ବିନୋଦିନୀ ପ୍ରଧାନ। ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟ କନଖିଣ୍ଡା ପଞ୍ଚାୟତରୁ ଆସିଛି। ମୁଁ SBIର ବ୍ୟାଙ୍କ ମିତ୍ର ଅଟେ। ଆଉ ଏଇଟା ହେଉଛି ମୋ ଝିଅ, ଯାହାର ଦେହ 2 ଦିନ ହେଲା ଅସୁସ୍ଥ ଅଛି। ସେ ତାକୁ ଇଏ ଲାଗିଛି, ତା କଫ ମେସିନ୍ରେ କଢ଼ା ହେଉଛି। ତାକୁ ମୁଁ ଛାଡ଼ିକି ଆସିଛି। ଆଉ ଆସିଲା ପରେ ବି ସକାଳୁ ଆସିଛୁ ଆମେ 7ଟାରୁ, କିନ୍ତୁ ଏତେ ପର୍ଯ୍ୟନ୍ତ ଆମକୁ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ। ଆଉ ସେଥିପାଇଁ ଆମେ ବହୁତ ବହୁତ ଦୁଃଖିତ, ବହୁତ। ହଁ, ଏତେ ଶୀତରେ ଶୋଇଛୁ। ତାପରେ ଦେଖନ୍ତୁ, ଏତେ ଛୋଟ ଛୁଆ, ତାକୁ ମଶା ଇଏ ହେଉଛି, ଶୀତ ହେଉଛି। ଆଉ ଏତେ ଅସୁବିଧା ଥାଇକି ବି ସରକାର ଆମର କିଛି ସୁବିଧା କରୁନାହାନ୍ତି। ହଁ, ପାଖରେ ଥାଇ ବି ସେ ଶୁଣୁନାହାନ୍ତି। ଆଉ ଆମେ ଯେତେ ଦିନ ପର୍ଯ୍ୟନ୍ତ ସେ ନ ଶୁଣିବେ, ଆମେ ଏମିତି ହିଁ ବସିଥିବୁ। ଭଲେ ଶୀତ କାକରରେ ଆମ ଜୀବନ ପଛେ ଚାଲିଯାଉ, କିନ୍ତୁ ଆମେ ଏଠି ବସିଥିବୁ, ମାନେ ବସିଥିବୁ। ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଠାରେ ବସିଥିବୁ। ବହୁତ ବହୁତ ଅସୁବିଧା, ବହୁତ। ଘରେ ଦେଖିବା ପାଇଁ କେହି ନାହିଁ। ଆଉ ସ୍ୱାମୀ ରୋଜଗାର ବି ବନ୍ଦ କରିଦେଇଛନ୍ତି। ଆମେ ଏଠାକୁ ଆସିଛୁ, ଛୋଟ ଛୁଆ ଧରିକି ଆସିଛୁ। ଆଉ ରୋଗିଣା ଛୁଆକୁ କ'ଣ ଆଣିପାରିବୁ କି ଏଠିକୁ? ତ ରୋଗିଣା ଛୁଆ ଘରେ ଅଛି ଆଉ ତାକୁ ଦେଖୁଛନ୍ତି, ସେ ବହୁତ କଷ୍ଟ ପାଉଛି। ଏତେ ଏତେ କଷ୍ଟ ଆମେ ଆଉ ସହିପାରୁନୁ। ସେଥିପାଇଁ ଆମେ ଡାଇରେକ୍ଟ ରାଜରାସ୍ତାକୁ ଆସୁଛୁ, କାଳେ ଆମକୁ ଦେଖିଲେ ସରକାର ବୋଧେ ଆମର ଦୁଃଖକୁ ବୁଝିବେ ବୋଲିକିନା। ହଁ, ସେ ଶୁଣୁନାହାନ୍ତି ପରେ କିଛି। ତାଙ୍କୁ ବହୁତ ଥର ଆମେ ଏତେ ଆହ୍ୱାନ କଲା ପରେ, ମାଇକରେ କହିଲା ପରେ ବି ସେ କିଛି କିଛି ଶୁଣୁନାହାନ୍ତି।
ଦେଖନ୍ତୁ ସାର୍, ଆମେ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ, ଆମର ଜମନକିରା ବ୍ଲକ 2014 ମସିହାରୁ OLMରେ କାମ କରି ଆସୁଛୁ। 2014 ମସିହା ଠାରୁ ଯେତେବେଳେ କାମ କରି ଆସୁଛୁ, ଆଜିକୁ କେତେ 10 ବର୍ଷ ହେଇଗଲା କାମ କରି ଆସୁଛୁ। ଏବେ ସରକାର କହୁଛନ୍ତି ଯେ ଆମକୁ 5 ବର୍ଷିଆ ସ୍କିମ୍। 5 ବର୍ଷ ହେଲେ ତ 2019ରେ ଆମର ସରିଯିବା କଥା। 19ରେ ପୁଣି ଏମାନେ ନୂଆ ଗୋଟେ ସ୍କିମ୍ କରିଦେଲେ, ନୂଆ ଗୋଟେ ଏଗ୍ରିମେଣ୍ଟ କରିଦେଲେ। ଆମେ ସେ ଏଗ୍ରିମେଣ୍ଟ ବିଷୟରେ କିଛି ଜାଣିନୁ ନା ସେ 5 ବର୍ଷିଆ ବୋଲି ଆମେ ଜାଣିନୁ। 5 ବର୍ଷିଆ ଯଦି ଜାଣିଥାନ୍ତୁ, ଆମେ ଏଥିରେ ବିଲକୁଲ ପଶି ହିଁ ନଥାନ୍ତୁ। ଆମର କ୍ୟାରିୟର, 10 ବର୍ଷର କ୍ୟାରିୟର ଆମେ ବର୍ବାଦ କରିଦେଇଛୁ। ସେଇଟା କହିବାକୁ ମୁଁ ଚାହୁଁଛି ଯେ ଏବେ ଯେଉଁ 2024 ମସିହାରେ ଯେଉଁ 5 ବର୍ଷିଆ ସ୍କିମ୍ ବୋଲିକି ବନ୍ଦ କରିଦେଇଛନ୍ତି, ସେଇଟା ଆମର ଦାବି ଯେ ଆମର ଆଗକୁ ବଢ଼ାଯାଉ ବୋଲି ଆସିଛୁ। ଆଉ ଯଦି ବା ବନ୍ଦ କଲେ, ଗୋଟେ କମ୍ପାନୀ, ନର୍ମାଲ ଗୋଟେ କମ୍ପାନୀ, ଯଦି ପ୍ରାଇଭେଟ୍ କମ୍ପାନୀ ଗୋଟେ କାମକୁ ବନ୍ଦ କରୁଛି, ହେଲେ 2 ମାସ ତାର ଟାଇମ୍ ଦିଏ ଆଉ ତାଙ୍କୁ ଜଣେଇ ଦିଏ। ଆମକୁ ବିନା ଜଣେଇକି ଆମ ଦରମା ବନ୍ଦ କରାଯାଇଛି। 9 ମାସ ହେଲାଣି ଆମେ କାମ କରୁଛୁ, କିନ୍ତୁ ଦରମା ନାହିଁ। ହେ, ଆଉ ତୁମର ଚାକିରି ବି ନାହିଁ। ମାନେ ଏଇଟା ଆମର ଲେଟର୍ ଦେଇଦେବା କଥା। ଲେଟର୍ କାହିଁ ଦେଲେନି? ଆମର ଏପ୍ରିଲ ମାସରେ ଯଦି ବନ୍ଦ ଥିଲା, ଏପ୍ରିଲ ମାସରେ ଆମର ଆର ସରକାର ଥିଲେ, ଜୁନ୍ ମାସରେ ଏଇ ସରକାର ଆସିଲେ। ସେ ଏପ୍ରିଲ ମାସରେ ବି ସେଇ ସରକାର ବି କିଛି କଲେନି ନା, ଜୁନ୍ ମାସରେ ଏଇ ସରକାର ବି ଆଉ ଶୁଣୁନାହାନ୍ତି। ଆମର ଦାବି ପୂରଣ ହେବା ଯାଏ। 9 ମାସ ଆମର ଦରମା ପାଇନୁ। 9 ମାସ ଆମେ କ'ଣ କାହା ପାଇଁ କାମ କରିବୁ କି? ଫ୍ରିରେ କାମ କରୁଛୁ। ମାନେ ସେ 9 ମାସର ଦରମା ଦିଆଯାଉ ଆଉ ଆଗକୁ ଯେମିତି ଚାଲିବ ସେଇ ପ୍ରକାର ବ୍ୟବସ୍ଥା କରାଯାଉ, ଏଇ ସରକାରଙ୍କୁ ଆମେ କହୁଛୁ।
ମୁଁ ମୀନା ଜେନା, ସମ୍ବଲପୁର ଜିଲ୍ଲାରୁ ଧନକଡ଼ା ବ୍ଲକରୁ ଆସିଛି। ମୁଁ CRPCM ଭାବରେ କାମ କରୁଛି। ଆମେ ପ୍ରଥମେ ତ ଆମେ ସାଧାରଣ ମା ଥିଲୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା, ମିଶନ ଶକ୍ତି ଯୋଜନାଟା କଲେ, ସେଥିରେ କିନି ଆମେ ସ୍ୱାବଲମ୍ବୀ ହେବା ପାଇଁ ଆମେ SHG group ଗଠନ କଲୁ, ସ୍ୱୟଂ ସହାୟକ ଗୋଷ୍ଠୀ। ସେଥିରେ ସାଧାରଣତଃ ଆମେ SHG ହିସାବରେ ଆମେ ବ୍ୟାଙ୍କରୁ ଲୋନ୍ ଆଣୁ, କୌଣସି ଗୋଟେ ଜୀବିକା ଗ୍ରହଣ କରିକିରି ଆମେ ସେଥିରୁ ଦୁଇ ପଇସା ଅର୍ଜନ କରିକିରି ଆମେ ନିଜର ଖର୍ଚ୍ଚ, ନିଜ ଛୁଆ ପିଲାଙ୍କ ଖର୍ଚ୍ଚ ଆମେ ଏଟା ତୁଲଉଥିଲୁ। ଆମେ ଚାହିଁନଥିଲୁ ଆମେ ଆଞ୍ଚଳିକ ମଞ୍ଚ ଗଠନ ହେଉ କି CRPCM ରଖୁ କି, ଆମେ ତ ଚାହୁଁନଥିଲୁ। ସେମାନେ ନିଜେ ଆପଣ ଆମମାନଙ୍କୁ ସବୁ ତ ଆଗକୁ ରାସ୍ତାକୁ ଆଣିଲେ। କାହିଁକିନା ଯେଉଁ ମାଆ ମାନେ କିଛି ନ କରି ଖାଲି ବ୍ୟାଙ୍କରୁ ଲୋନ୍ ନେଉଛନ୍, ଆଉ ସେମାନେ କ'ଣ କି ତାଙ୍କ ନିଜ ସ୍ୱାମୀମାନଙ୍କୁ ଦେଇ ଦେଉଛନ୍, ସେମାନେ ଆଣିକିରି ସେଟାକୁ ଲୋନ୍ଟା ପଇଠ କରୁଥିଲେ। କିନ୍ତୁ ପ୍ରକୃତରେ ମାଆ ମାନେ ସ୍ୱାବଲମ୍ବୀ ହୋଇପାରୁନଥିଲେ, ଯାହାଦ୍ୱାରା କି ଆମର ହେଉଛି ଗତ ଆମର ପ୍ରିୟ ନବୀନ ପଟ୍ଟନାୟକ ସାର୍, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ଯେ ଆମକୁ ଏତେ ସମ୍ମାନ ଦେଉଥିଲେ। ଆଉ ଆମେ ସାଧାରଣ ମାଆରୁ ଆମେ ଆସିକି, ମାନେ ହାଣ୍ଡିଶାଳରୁ ଆସିକି ଆମେ ବହୁତ ଆଗକୁ ଆମେ ଯାଇଛୁ। କିନ୍ତୁ ଆମର ଏଇ ଯେଉଁ ଆମର ଡବଲ ଇଞ୍ଜିନ୍ ସରକାର ଯେଉଁ ଆସିଲେ, ସେମାନେ ଆମକୁ ଆଜି ଆସିକି ରାଜରାସ୍ତାରେ ଆମେ ପକେଇଛୁ। ଆଜି ଛୁଆ ପିଲାମାନଙ୍କୁ ଧରିକି ଆସିକି ଆମେ ଏଠି ଖୋଲା ଆକାଶ ତଳେ ଆମେ ଆସି, ମାନେ ଆଜି ମାନେ ଏଟା ଦରମା ତ ନାହିଁ, ସେଟା ଛାଡ଼, ସେଟା ତ ଗୋଟେ ଅଲଗା ପ୍ରକାର କଥା। କିନ୍ତୁ ଏଇ ଯେଉଁ ଆମେ ମାନେ ଓଡ଼ିଶାରେ ଯେଉଁ ଅସ୍ମିତା ଦେଖେଇ ହେଉଛନ୍ତି, ମାନେ ସବୁଆଡ଼େ ନ୍ୟୁଜ୍ ହେଉଛି ସେଇଟା, ଏଇଟା ହେଉଛି ଓଡ଼ିଶାର ଅସ୍ମିତା।
ଏଇଟା ପୁରା ଆପଣ ଏଣ୍ଟାୟାର ଦେଖୁନ୍, ସେ ବିଧାନସଭା ପାଖରୁ ଆରମ୍ଭ କରି ପୁରା ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ମା ମାନେ ଧାରଣା ପଡ଼ିଛନ୍ତି ଏଠି। 8 ଦିନ ହେଲାଣି ଏଠି ଏମାନଙ୍କର କିଛି। ହଁ, ଏତେ ଶୀତରେ ଆମେ ଛୋଟ ଛୁଆଙ୍କୁ ଦେଖୁନ୍, ଛୋଟ ଛୁଆଙ୍କୁ ଏଇଟା ମଶା ଡାନ୍ସରେ ଆମେ ପଡ଼ିଛୁ। ଏଠି ଝାଡ଼ା ଯିବାର ସୁବିଧା ଅଛି ନା ପରିସ୍ରା ଯିବାର ସୁବିଧା ଅଛି? ମାନେ ସମସ୍ତେ ମାନେ ପ୍ରେଗନେଣ୍ଟ ଲେଡ଼ି ମାନେ ଫେରେ ଆସିଛନ୍ତି, ଛୋଟ ଛୋଟ ଛୁଆ ଆଉ ହେଉଛି ରୋଗିନା ମା ମାନେ ଫେରେ ଆସିଛନ୍ତି। ବର୍ଷା ଆମେ ଏମିତି ଶୀତ କାକରେ ଏଠି ପଡ଼ିଛୁ।
ରାଜରାସ୍ତାରେ ଗୋଟେ ବେଡସିଟ୍ ପାରି
ହଁ, ନାଇଁ, ଘୋଡ଼େଇ ହେବା ପାଇଁ କିଛି ଆଣିନୁ ଆମେ। ଆମେ ତ ଚାହୁଁଥିଲୁ ଆମକୁ ଆଜି, ଆମେ ତ ଆଜି ପୁରା ସବୁ 30ଟା ଜିଲ୍ଲାର ସମସ୍ତେ ଆସିକିରି କେଡର ଆମେ ପହଞ୍ଚିଥିଲୁ, କାହିଁକିନା କିଛି ଗୋଟେ ଆମ ପାଇଁ ଗୋଟେ କିଛି ନିଷ୍ପତ୍ତି ନିଆଯିବ ବୋଲି। ସେଟା ତ କିଛି ହେଲା ନାହିଁ। ରାତି ସାରା ଏମିତି ପଡ଼ିବୁ ଖୋଲା ଆକାଶ ତଳେ। ହଁ, ଆମର ପ୍ରିୟ ଆମର ମୁଖ୍ୟମନ୍ତ୍ରୀ, ଆମର ଉପମୁଖ୍ୟମନ୍ତ୍ରୀ ଯିଏ ଆମର ଅଛି ଗୋଟେ ନାରୀ, ସେ ଯେହେତୁ ଗୋଟେ ନାରୀ, ସେ କିଛି ନା କିଛି ମାନେ ନାରୀଙ୍କ ବିଷୟରେ ସେମାନେ ଚିନ୍ତା କରିବା କଥା। ସେ ବି ଗୋଟେ ନାରୀ। ଆମେ ଯଦି ଘର ଛୁଆ ପିଲାଙ୍କୁ ସମସ୍ତଙ୍କୁ ଛାଡ଼ିକି ଆଜି ରାଜରାସ୍ତାରେ ଖୋଲା ଆକାଶ ତଳେ ଏଠି ପଡ଼ିଛୁ, ସେମାନେ କିଛି ନା କିଛି ତ ଚିନ୍ତା କରିବା ନିହାତି। ଆମର କ'ଣ ଖାଇମୁ ଆମେ? ଏ ଛୁଆମାନଙ୍କୁ ତ ଏ ଭୋକ ଉପାସରେ ପକେଇମୁ ନା? ଏ ବକଟେ ବକଟେ ଛୁଆଙ୍କୁ ନେଇକି ଆସିଛନ୍ତି, ସେ ମାଆ ମାନେ ଆଉ ଭୋକ ଉପାସ ରହିବେ ନା କ'ଣ? ଏ ବିସ୍କୁଟ ଟିକେ କି କ'ଣ ଟିକେ ମୁଢ଼ି ଟିକେ ଏମିତି କ'ଣ କିଣିକି ଆଣିକି ଖାଉଛନ୍ତି। ନାଇଁ, ପାଖରେ ତ ସେମିତି ପାଖରେ ତ ଦୋକାନ ପାଖରେ ନାହିଁ। 9 ମାସ ହେଲା ଦରମା ନାହିଁ। ଆମେ ସେ ହାତ ଘରୁ ମାଗିକିରି ଘରେ ତ ଫେରେ ଘରେ ଆମର ବି ଅଶାନ୍ତି, ଘରେ ବି ବହୁତ ଅଶାନ୍ତି। ହଁ, ଆମକୁ ସେ ସରକାର ଆଜି ଗୋଟେ ନୂଆ ପରିଚୟ ଦେଇଥିଲେ, କିନ୍ତୁ ଇଏ କେଉଁ ମାନେ ଇଏ ସେ ଯେଉଁ ଡବଲ ଇଞ୍ଜିନ୍ ସରକାର, ଇଏ କି ଉଦ୍ଦେଶ୍ୟ? ସେ କ'ଣ ତାଙ୍କ ମାନେ ମାଆମାନଙ୍କୁ କ'ଣ ସମ୍ମାନ ଦେଉଛନ୍ତି କି ଏଇଟା ଅପମାନ ଦେବା ପାଇଁ ଏଇଟା ହେଉଛି ଏ ସାଜିଶ ଚାଲିଛି, ଆମେ କିଛି ଜାଣିପାରୁନୁ।